ଲୋକଙ୍କ ସରକାର ନୁହଁ, ଇଏ ହେଉଛି ବିଜେପି ବାଲାଙ୍କ ସରକାର। ଦୀର୍ଘ 50-60 ବର୍ଷ ପରେ ସେମାନେ ସରକାରକୁ ଆସିଛନ୍ତି। ସେମାନେ ଖଣି ଖାଦାନ ଠାରୁ ଆରମ୍ଭ କରି ସବୁ ପ୍ରକାର ଲୁଟି ଅର୍ଥ ଉପାର୍ଜନ କରିବାରେ ଲାଗି ପଡ଼ିଛନ୍ତି। ତେଣୁକରି ଏ ଲୋକଙ୍କ ସରକାର ନୁହଁ। ଏମାନେ ପଡ଼ି ପଡ଼ି ଥିଲେ, ବହୁ ଘାତ ପ୍ରତିଘାତ ଦେଇ ଆସିଛନ୍ତି, ହଉ ହଉ ହେଇଯାଇଛନ୍ତି, ସରକାରକୁ ପଳାଇ ଆସିଛନ୍ତି। କେମିତି ଆତ୍ମସାତ କରି ଓଡ଼ିଶାକୁ ବିକିବେ, ଭାରତବର୍ଷକୁ ବିକିବେ, ଅର୍ଥ କମେଇବେ, ଏ ହେଉଛି ୟାଙ୍କର ପ୍ରୟାସ।
ରାମ ରାଜ୍ୟ କରିବେ ବୋଲି କୁହାଯାଉଛି।
ରାମ ରାଜ୍ୟ ନୁହଁ ଆଜ୍ଞା, ଏ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ରାମ ରାଜ୍ୟ କେଉଁଠି? ରାମ ରାଜ୍ୟ ହେଇଥିଲେ ଆମର ସେ ଯେଉଁ କଙ୍କାଳ ଡେଡ଼୍ ବଡ଼ି ନେଇ ଭଉଣୀର ନେଇକି ଆସିଲା। ଦେଖନ୍ତୁ, ୟାଙ୍କ ପ୍ରଶାସନ, ୟାଙ୍କ ସରକାର ଏତେ ହୀନ ମାନସିକତା ସ୍ତରରେ ପହଞ୍ଚିଛି। ଗୋଟେ ଭାଇ ଭଉଣୀର ଶବ ଧରି ମାମା, ଆମ ହିନ୍ଦୁ ପରମ୍ପରା, ଏମାନେ ହିନ୍ଦୁ ରାଜ୍ୟ କରିବା ପାଇଁ ଯାଉଥିବା ବେଳେ ଶବକୁ ଗୋଟେ ସାଧାରଣ ବ୍ୟାଙ୍କ ମ୍ୟାନେଜର, ତାଙ୍କର ଭଉଣୀ ବଳଦ ବିକି କେତେ ପଇସା ରଖିଥିଲେ, 21,000 ଟଙ୍କା ତାଙ୍କର ବ୍ୟାଙ୍କରେ ଜମା ଥିଲା। ଭଉଣୀ ମରିଗଲା ପରେ ସେ ପଇସା ଯେତେବେଳେ ସେ ଉଠେଇବା ପାଇଁ ଆସିଲେ, ବ୍ୟାଙ୍କ ମ୍ୟାନେଜର କହୁଛି ତମ ଭଉଣୀକି ନେଇକି ଆସିଲେ ନେବ। ସେ କହୁଛନ୍ତି ମୋ ଭଉଣୀ ମରିଯାଇଛି। ତେଣୁକରି ତାଙ୍କୁ କହିବା କଥା, ଯଦି ସେ ଗୋଟେ ଲୋକ, ଗରିବ ଲୋକଟିଏ, ଆଦିବାସୀ ଲୋକ, ସେ ଜାଣିନାହାନ୍ତି କିଛି ଆଇନ କାନୁନ ବିଷୟରେ, ତାଙ୍କର ଅନଜ୍ଞ ମାନେ ଅଭିଜ୍ଞତା ନାହିଁ। ତେଣୁ ତାଙ୍କୁ କହିବା କଥା, ତୁମ ଭଉଣୀର ଡେଥ୍ ସାର୍ଟିଫିକେଟ୍ଟା ଆଣ, ଡେଥ୍ ସାର୍ଟିଫିକେଟ୍ କାଢ଼, ତୁମେ ଆଣିକିରି ଆସ, ଆମେ ଟଙ୍କା ଦେବୁ। ଇଏ କହୁଛନ୍ତି ତାକୁ ଭଉଣୀର ଭଉଣୀକି ନେଇକି ଆସ, ଟଙ୍କା ଦେବୁ। ସେ ଭଉଣୀକି ନେଇକି ଆସିଲେ, 2 ମାସ ପରେ ତାଙ୍କ ଭଉଣୀର ଶବକୁ ନେଇକି ଆସିଲେ। ୟାଠୁ ଭଳି ହୀନ ମାନସିକତା କିଛି ନାହିଁ। ଇଏ ହେଉଛି ଏକ କୁତ୍ସିତ ସରକାର। ଓଡ଼ିଶାରେ ମୋହନ ମାଝୀ ସରକାର ଏକ ନିର୍ଜୀବ ସରକାର। ତାଙ୍କ ଭିତରେ ପାଞ୍ଚ ଫାଳ। ତେଣୁକରି ଏମାନେ ରାମରାଜ୍ୟ କ'ଣ ବନେଇବେ? ଏ ରାବଣ ରାଜ୍ୟ ଚଲେଇଛନ୍ତି। ତେଣୁକରି ଲୋକ ଏହାକୁ ପ୍ରତ୍ୟାଖ୍ୟାନ କଲେଣି। ଆଗାମୀ ଦିନରେ ଏକମାତ୍ର ବିକଳ୍ପ ଭାରତବର୍ଷରେ କଂଗ୍ରେସ ହିଁ ଦେଶକୁ ସ୍ଥିର ଶାସନ ଦେବ। ରାମରାଜ୍ୟ ତିଆରି କରିବାରେ ଯେଉଁ ଆଭିମୁଖ୍ୟ ରଖି ସେମାନେ ଭାରତକୁ ସ୍ୱାଧୀନତା ଆଣିଥିଲେ, ସେଇ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ରାମରାଜ୍ୟର ଶାସନ ଦେବ।
ଆଚ୍ଛା, କୁହାଯାଉଛି ଏଭଳି ମୁଖ୍ୟମନ୍ତ୍ରୀ କେବେ ଓଡ଼ିଶା ଦେଖିନଥିଲା।
ଆଜ୍ଞା, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଇଣ୍ଡିଆ ପାଇଁ ଭାରତ ଜିତିଲା, ସେ କ'ଣ ମୁଖ୍ୟମନ୍ତ୍ରୀ ଆପଣମାନେ କହୁନାହାନ୍ତି? ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କି ମନ୍ତ୍ରୀ କହୁଛନ୍ତି, ସେ କ'ଣ ମୁଖ୍ୟମନ୍ତ୍ରୀ? ଯିଏ ଶିକ୍ଷକତା କରୁଥିଲେ, ସାଧାରଣ ଗୋଟେ ପ୍ରାଇଭେଟ ସ୍କୁଲରେ ଶିକ୍ଷକତା କରୁଥିଲେ। ତେଣୁକରି ୟାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ। ତେଣୁକରି ଇଏ ଅଧିକ ସମୟ ନିନ୍ଦିତ ହେଉଛନ୍ତି। ଲୋକ ଦେଖୁଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଉଛି। ଆମେ କହିଲେ ଲୋକ କହିବେ କଂଗ୍ରେସ ବାଲା କହୁଛନ୍ତି, କିନ୍ତୁ ଲୋକ ତ ଦେଖୁଛନ୍ତି ନା। ତେଣୁ ଇଏ କେଉଁ ପ୍ରକାର ମୁଖ୍ୟମନ୍ତ୍ରୀ? ତେଣୁକରି ୟାଙ୍କର ପ୍ରଶାସନିକ କାର୍ଯ୍ୟଦକ୍ଷତା ନାହିଁ। ଏ ସରକାରରେ ରହି ନିଷ୍ପତ୍ତି, ଇଏ କାଲି ବୁଲିବେ, ଖାଇବେ, ମୁଣ୍ଡ କୁଣ୍ଡେଇବେ, ଭଲ ସୌଖିନ କରିବେ, ମାଛ ମାଂସ ଖାଇବେ, କେଉଁଠି ସୁନ୍ଦରୀ ମାନେ କହୁଛନ୍ତି ମହିଳା ମାନେ ମୋ ଅସୁନ୍ଦର ସ୍ତ୍ରୀ କି ସୁନ୍ଦର ସ୍ତ୍ରୀ ଖୋଜୁଛନ୍ତି। ଏମାନଙ୍କର ଚରିତ୍ର ହେଉଛି ଏଇଆ। ଏମାନେ ହେଉଛନ୍ତି ବାହାପିଆ ସରକାର। ଇଏ ହେଉଛନ୍ତି ଦୁଇଟା ଯାକ। ଏପଟେ ନରେନ୍ଦ୍ର ମୋଦି ଏକ ହେଉଛି ସୌଖିନ ମେଣ୍ଟେନ୍ କରୁଥିବା ବେଳେ, ଦେଶ ବିଦେଶ ବୁଲୁଥିଲା ବେଳେ ନରେନ୍ଦ୍ର ମୋଦି ତାଙ୍କର ଚାଟୁକାରିତା, ନରେନ୍ଦ୍ର ମୋଦିଙ୍କର ମୋହନ ମାଝୀ ଚାଟୁକାରିତା କରୁଛନ୍ତି। ତେଣୁକରି ଓଡ଼ିଶାକୁ ବିକିବା ପାଇଁ, ଖଣି ଖଦାନ ବିକିବା ପାଇଁ, ରାଜସ୍ୱ ନଷ୍ଟ କରିବା ପାଇଁ ନରେନ୍ଦ୍ର ମୋଦି ଏଇଭଳି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତିଆରି କରିଛନ୍ତି।